ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୌର ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 3 ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଛି। ସେହିପରି କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳାଇଙ୍କୁ ମେୟର ପ୍ରାର୍ଥୀ କରାଯାଇଛି। ସଂଘମିତ୍ରା ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେ ପୂର୍ବରୁ 3 ଥର କର୍ପୋରେଟର ବି ରହିଆସିଛନ୍ତି। ବିଜେଡି ପ୍ରାର୍ଥୀ ଘୋଷଣା କରିଛି 3 ମହାନଗର ନିଗମ ପାଇଁ ଏବଂ ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଥିବା ବେଳେ କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳାଇଙ୍କୁ ମେୟର ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସୁଲୋଚନା ଦାସ। ସୁଲୋଚନା ଏବେ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଅଛନ୍ତି। ବିଜେଡିର ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିବା ସୁଲୋଚନା 15 ବର୍ଷରୁ ଅଧିକ ସମୟ ଧରି ସାମ୍ବାଦିକତା କରିଥିଲେ। 2017ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରୁ ମେୟର ପ୍ରାର୍ଥୀ ହେବା ପରେ ସୁଲୋଚନା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଭୁବନେଶ୍ୱର ବାସିନ୍ଦା ତାଙ୍କୁ ନିର୍ବାଚିତ କଲେ ଯଥାସମ୍ଭବ ଭୁବନେଶ୍ୱରର ବିକାଶ ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି।
ତ ମୁଁ ପ୍ରଥମେ ମୋ ଦଳର ନେତା, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏତେ ବଡ଼ ଦାୟିତ୍ୱ ସମ୍ପନ୍ନ କାମ ପାଇଁ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରମିସ୍ କରୁଛି ଯେ ଆପ୍ରାଣ ଚେଷ୍ଟା କରିବି ତାକୁ ଫିଲ୍ଅପ୍ କରିବା ପାଇଁ, ଯଦି ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ।
କଟକ।